ଗତକାଲି ରାତି ପ୍ରାୟ 2ଟା ସମୟରେ ଗୋଟିଏ ଆମ୍ବୁଲାନ୍ସ ଜଣେ ରୋଗୀକୁ ଆଣିବା ପାଇଁ ଯାଉଥିବା ବେଳେ ପ୍ରବଳ ବର୍ଷା ହେଉଥିଲା। ତେଣୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଦେଖି ନପାରି ଆମ୍ବୁଲାନ୍ସଟି ତା ପଛପଟେ ସିଧାସଳଖ ପିଟି ହୋଇଯିବାରୁ ଆମ୍ବୁଲାନ୍ସର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚେପା ହୋଇଯାଇଥିଲା। ଆଉ ଗାଡ଼ି ଭିତରେ ଫସି ରହିଯାଇଥିଲେ ଡ୍ରାଇଭର ଓ ଅନ୍ୟ ଜଣେ କର୍ମଚାରୀ। ପରେ ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିଟିକୁ କାଟି ଉଭୟଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକର ଖେରଣା ନିକଟରେ ଘଟିଥିଲା ଏହିପରି ମର୍ମନ୍ତୁଦ ଦୁର୍ଘଟଣା। ତେବେ ଗୁରୁତର ଡ୍ରାଇଭର ଓ ଅନ୍ୟ ଜଣେ କର୍ମଚାରୀଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା ଯୋଗାଇ ଦିଆଯାଇଛି।
ତାପରେ ଏଟା ଗାଡ଼ି ଅଛି।
ଆଗରୁ ଗୋଟେ ବେଳେ ଗଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।